ଜୟ ଜଗନ୍ନାଥ, ନମସ୍କାର। ଆଜି ସଣ୍ଡେ, 13 ତାରିଖ। ପୂର୍ବ ସଣ୍ଡେ ପଡ଼ିଥିଲା 6 ତାରିଖରେ। ତ ପୂର୍ବ ସଣ୍ଡେରେ ଆମେ ଯାଇଥିଲୁ କେଶରୀ ୟୁନିଟ୍ 3 ଭୁବନେଶ୍ୱର ମୁଭି ଦେଖିବାକୁ। ମୁଭି ପଡ଼ିଥିଲା କ'ଣ? ଜୁରାସିକ୍ ୱାର୍ଲଡ଼ ରିବାର୍ଥ ପଡ଼ିଥିଲା ସ୍କାରଲେଟ୍ ଜନସନ୍ର। ଆମେ ସମସ୍ତେ ଦେଖିକି ଆସିଛୁ ସ୍କାରଲେଟ୍ ଜନସନ୍କୁ ମାର୍ଭେଲ୍ କମିକ୍ସରେ ବ୍ଲାକ୍ ୱିଡୋ। ତ ମୁଭି କାଷ୍ଟରୁ ଜଣାପଡ଼ୁଛି ମୁଭି କେମିତିଆ ହେଇଥିବ। ଲାଗିଲା ସସ୍ପେନ୍ସ ଥ୍ରିଲର୍ ଥିବ, ଟିକେ ଧୁମଧମାକା ଥିବ। ଯେତେବେଳେ ଆମେ ମୁଭି ଦେଖିଲୁ, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ମୁମେଣ୍ଟରେ ଖାଲି ଲାଗିଲା କି ନା, ଏବେ ବୋଧେ କିଛି ଅଛି, अब तो कुछ बाकी है, ପିକ୍ଚର अभी बाकी है। ଲାଷ୍ଟ ପର୍ଯ୍ୟନ୍ତ ପଳେଇଲୁ, ଫୁସ୍, କିଛି ଏତେ ନଥିଲା ମୁଭିରେ। ଗୋଟେ ଜିନିଷ ଭଲ ଲାଗିଲା, ସିଏ ହେଲା ଆମର ଡାଇନୋସର। ପୁରା 3Dରେ ଯେହେତୁ ଦେଖୁଛୁ, ପୁରା ଡାଇନୋସର ପୁରା ବହୁତ ରିଅଲ୍ ରିଅଲ୍ ଲାଗୁଛନ୍ତି। ଆଉ ତା ଭିତରେ ଗୋଟେ ଛୋଟିଆ କୁନି ଡାଇନୋସର ଥିଲା, ତାକୁ ଦେଖିବାକୁ ପାଇଲୁ। ସେ ଡାଇନୋସର ଗୋଟେ ଭଲ ଲାଗୁଥିଲା। ଆଉ ନହେଲେ ସତ କଥା, ଟୁ ବି ଅନେଷ୍ଟ କହିଲେ କିଛି ଏତେ ଖାସ୍ ଲାଗିଲାନି। ଧୋକା ଖାଇଗଲୁ, ପଇସା ଲସ୍, ପଇସା ବସୁଲ ହେଲାନି। ତ ଆଜି ପଡ଼ିଥିଲା ଆମର ଜେମ୍ସ ଗନ୍ଙ୍କର ନୂଆ ସୁପରମ୍ୟାନ୍ ମୁଭି। ତ ଥରେ ଧୋକା ଖାଇଯାଇଛୁ, ନେକ୍ସଟ ଟାଇମ୍ ଧୋକା ଖାଇବା ପୂର୍ବରୁ ସୁଧୁରି ଯିବା କଥା, ଭଲ ପିଲାଙ୍କ ଲକ୍ଷଣ। ତ ମୁଁ ଭାବିଲି, ଟିକେଟ୍ ପାଇଁ ପୁରା ରେଡ଼ି ଥିଲା, କଥା ହେଇଯାଇଥିଲୁ କି ସୁପରମ୍ୟାନ୍ ଦେଖିବାକୁ ଯିବୁ। ହେଲେ ମୁଁ ତା ପୂର୍ବଦିନ ସଟରଡେକୁ କାଲି 1080pରେ ସୁପରମ୍ୟାନ୍ ମୁଭି ଡାଉନଲୋଡ଼୍ କଲି ଆମର ଫିଲ୍ମି ଫ୍ଲାଏ ୱେବସାଇଟ୍ରୁ। ଆପଣମାନେ ବି ଯଦି ଦେଖୁଥିବେ, ଜାଣିଥିବେ ସାଇଟ୍। ମୁଭି ଦେଖିଲି, 1:30 ପର୍ଯ୍ୟନ୍ତ ଦେଖିଲି, ବିଟ୍ ବାଇ ବିଟ୍ ଦେଖିଲି କି ମୁଭି କ'ଣ କେମିତି ଲାଗୁଛି। ମୁଭି ଦେଖିଲି, ସତ କଥା କହିବାକୁ ଗଲେ ମୋତେ ଏତେ ଖାସ୍ ଲାଗିଲାନି। ଏଥିପାଇଁ ନୁହେଁ କି କିଛି ଜଣ କହିବେ କି ହଁ, ତୁ ତ ଭାଇ ଆମର ହେନରୀ କେଭିଲ୍ ଫ୍ୟାନ୍, ତୋତେ କାହିଁ ଏଇଟା ଭଲ ଲାଗିବ, ଏମିତି କହିପାରନ୍ତି। ନା ଭାଇ, ସେମିତି କିଛି କଥା ନାହିଁ। ମୋତେ ସବୁ ମୁଭି ଭଲ ଲାଗେ ଆଉ ମୁଁ ମୁଭି ଦେଖେ ବହୁତ। ବାକି ଯାହା କରେ ପଢ଼ାପଢ଼ି ଟାଇମ୍ ପଢ଼ାପଢ଼ି, ମୁଭି ଦେଖିବା ଟାଇମ୍ରେ କମ୍ପାରିଜନ୍ ନାହିଁ। ହଁ, ମୁଭି ଦେଖା ମାନେ ମସ୍ତ କରିକି ଦେଖାହେବ। ତ ମୁଭି ଏ ମୁଣ୍ଡରୁ ସେ ମୁଣ୍ଡ ଦେଖି ସାରିଲା ପରେ କନକ୍ଲୁଜନରେ ଲାଷ୍ଟରେ ପହଞ୍ଚିଲି। ଚାରିଟି ପଏଣ୍ଟ କାଢ଼ିଲି। ତାର ଫ୍ଲ ବ୍ୟାକ୍ ସବୁ ଅଛି, ଡ୍ରବ୍ୟାକ୍ସ। ଏମିତି ନାହିଁ କି ତାର ପଜିଟିଭ୍ ପଏଣ୍ଟ ନାହିଁ। ପଜିଟିଭ୍ ପଏଣ୍ଟ ଗୋଟେ ଅଛି, ପୁରା ଟକ୍କର ଦେଲା ଇଏ ପଜିଟିଭ୍ ପଏଣ୍ଟ, ତାକୁ ଲାଷ୍ଟରେ ଡିସ୍କସନ୍ କରିବା। ଫାଷ୍ଟରେ ତାର ଫ୍ଲସ୍ କ'ଣ ରହିଲା, ତାକୁ ଡିସ୍କସନ୍ କରିବା। ଚାରୋଟି ଭିତରୁ ଫାଷ୍ଟ ପଏଣ୍ଟରେ ଆସିଲା ଆମର ଷ୍ଟୋରି ଲାଇନ୍। ଷ୍ଟୋରି ଲାଇନ୍ କହିବାକୁ ଗଲେ ଦେଖ, ସବୁ ଷ୍ଟୋରିରେ ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ ଥିବେ, କହିବାକୁ ଗଲେ ହିରୋ, ଭିଲେନ୍। ତ ପ୍ରୋଟାଗନିଷ୍ଟରେ ଆମର ହେଲା ସୁପରମ୍ୟାନ୍ ଡେଭିଡ୍ ଭାଇ। ଆଣ୍ଟାଗନିଷ୍ଟରେ ଜାଣିଛନ୍ତି ଲେକ୍ସ ଲୁଥର, ମେନ୍ ଭିଲିଆନ୍। ତ ସ୍ପଟଲାଇଟ୍ ପଡ଼ିବା କଥା ଏଇ ଦୁଇ ଜଣଙ୍କ ଉପରେ ମେନ୍। ହେଲେ ଏତିକି କଥାରେ ସରୁନି, ତା ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ ହିରୋ ପଳେଇ ଆସୁଛନ୍ତି ଫାଷ୍ଟ ଫିଲ୍ମରୁ, ମୁଭିରୁ। ସାଇଡ଼୍ ହିରୋ କି ଆମର ମୁଭି ଯଦି ଦେଖିଥିବ ଜାଣିଥିବ, ହାଉସ୍ ଅଫ୍ ଜଷ୍ଟିସ୍ ଅଛି, ଗ୍ରୀନ୍ ଲ୍ୟାଣ୍ଟର୍ନ, ଆହୁରି ସବୁ ଅଛନ୍ତି ଦୁଇ ତିନି ଜଣ, ସେମାନେ ରହିଲେ ସାଇଡ଼୍ ହିରୋ। ମୁଭି ନାଁ ପଡ଼ିଛି ସୁପରମ୍ୟାନ୍, ତା ମାନେ ନୁହେଁ ଯେ ସାଇଡ଼୍ ହିରୋ ଆସିବେନି, ଆସିବେ। ହେଲେ ଆପଣ ଯଦି ମୁଭିକୁ ଆନାଲିସିସ୍ କରିବାକୁ କେମିତି କ'ଣ ଯଦି ଜାଣିଥିବ, ମୁଭି ଲଭର୍ ହିସାବରେ ସମସ୍ତଙ୍କ ଉପରେ ଟିକେ ଟିକେ ସ୍ପଟଲାଇଟ୍ ପଡ଼େ। ହିରୋ ଉପରେ ଟିକେ ଅଧିକା ପଡ଼େ, ଭିଲିଆନ୍ ଉପରେ ତା ଲେବୁଲ୍ର ଟିକେ କମ୍, ତାପରେ ଆମର ଯିଏ ହିରୋଇନ୍ ଥାଆନ୍ତି ତାଙ୍କ ଉପରେ ଟିକେ, ଏମିତି ହେଇକି ଗୋଟେ ଭଲ ଷ୍ଟୋରି ତିଆରି ହୁଏ। ତ ସୁପରମ୍ୟାନ୍ ଉପରେ ଯେତିକି ଫୋକସ୍ ପକାଇଲେ, ତାର ଏକ୍ଜାକ୍ଟ ଲେବୁଲ୍ ପକାଇଲେ ଆଣ୍ଟାଗନିଷ୍ଟ ଉପରେ, ଆମର ଲେକ୍ସ ଲୁଥର ଭାଇ। ତାପରେ ଥାର୍ଡ଼ ପର୍ସନ୍ ଆଇଲା ଆମର ହିରୋଇନ୍, ତ ତା ଉପରେ ଟିକେ କମ୍ କରିକି ପକାଇଲେ, ହଁ, ସେ ଠିକ୍ ଅଛି, ଚଳିବ। ତାପରେ ଆମର ସାଇଡ଼୍ ହିରୋ ଆସିଛନ୍ତି ହାଉସ୍ ଅଫ୍ ଜଷ୍ଟିସ୍। ତା ଉପରେ ହିରୋ ଭିଲିଆନ୍ ଯେତିକି ଫୋକସ୍ ପଡ଼ିଥିଲା, ଏକ୍ଜାକ୍ଟ ଲେବୁଲ୍ର ସମାନ କରିକି ହାଉସ୍ ଅଫ୍ ଜଷ୍ଟିସ୍ ବାଲାଙ୍କ ଉପରେ ଫୋକସ୍ କଲେ। ସ୍ପଟଲାଇଟ୍ ପୁରା ପୁରା ଇକ୍ୱାଲ୍ ହିସାବରେ ୟାକୁ ତାକୁ ତାକୁ ପଡ଼ିଛି। ତ ସୁପରମ୍ୟାନ୍ ନାଁଟା, ଯେଉଁ ସୁପରମ୍ୟାନ୍ ରହିଲା ମୁଭିର ନାଁ, ଏକ୍ଜାକ୍ଟଲି ସେଇଟାକୁ ଜଷ୍ଟିଫାଏ କରିପାରିଲାନି। ତାପରେ ଆଉ ଗୋଟେ ସୁପରମ୍ୟାନ୍ର ମେନ୍ ଏଇଟା ଅଛି, ଯଦି ବାକି ତିନି ଜଣଙ୍କୁ ଦୁଇ ଜଣଙ୍କୁ ଯଦି ଦେଉଛ ଠିକ୍ କଥା, ହେଲେ ସୁପରମ୍ୟାନ୍କୁ ଟିକେ ଅଧିକା କରିକି ଦେବା କଥା। ହେଲେ ସେ ଯେହେତୁ ଇକ୍ୱାଲିଟି ମେଣ୍ଟେନ୍ କରିଦେଲେ, ସମସ୍ତଙ୍କୁ ଅଧିକା ଭାଗ ଦେଇଦେଲେ ସମାନ ସମାନ କରିକି, ତ ସୁପରମ୍ୟାନ୍ଟା ଲାଗିଲା କି ସେ ସାଇଡ଼୍ ଲାଇନ୍ କରାହେଇଛି, ତାକୁ ସାଇଡ଼୍ କରିକି ଟିକେ ରଖାହେଇଛି।
କି ତୁ ଅଛୁ ଠିକ୍ ଅଛି, ସେମାନେ ବି ତୋ ସହିତ ଅଛନ୍ତି, ଏମିତି ଗୋଟେ ଫିଲିଙ୍ଗସ୍ ଆସିଲା। ତ ସୁପରମ୍ୟାନ୍ର ସେଇଟା ଟିକେ ହେଲାନି, ନ୍ୟାୟ ଟିକେ ମିଳିଲାନି କହିଲେ ଚଳିବ। ତାପରେ ଆମର ନେକ୍ସଟ ପଏଣ୍ଟରେ ଆସିଲା ଆମର ଆକ୍ଟିଂ ବା ସ୍କ୍ରିନ୍ ପ୍ରେଜେନ୍ସ। ସ୍କ୍ରିନ୍ ପ୍ରେଜେନ୍ସରେ ଆମେ କ'ଣ କହିବା? ଦେଖ, ଯେତେବେଳେ ସୁପରମ୍ୟାନ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲ୍ୟାଣ୍ଡ କରୁ, ମାନେ ଉଡ଼ିବାକୁ ଚେଷ୍ଟା କରୁଛି, ସେତିକିବେଳେ ସିଏ ପୁରା କ୍ୟାମେରା ଆଙ୍ଗେଲକୁ ପୁରା ନେଇକି ପୁରା ଉଡ଼ୁଛି। ଡେଭିଡ଼ ଭାଇକୁ ଦେଖିଲେ ପୁରା କ୍ଲିଅରଲି ଜଣାପଡ଼ୁଛି କି ଭାଇ ଆମର କ୍ୟାମେରାକୁ ପୁରା ଅନେଇକି ଉଡ଼ୁଛନ୍ତି। ଆଉ ପୁରା ଏଇ ଗୋଟେ କ୍ୟାମେରା ଆଙ୍ଗେଲଟା ଭଲ ଲାଗିଲାନି, ଟୁ ବି ଅନେଷ୍ଟ। ସେଇ ଜାଗାରେ ଯଦି ହଁ, ଏଇ ଯେତେବେଳେ ମୁଭି ଆସିଲା, ମୁଭିର କମ୍ପାରିଜନ୍ ଦେଇଦେଲେ ଆମର ମ୍ୟାନ୍ ଅଫ୍ ଷ୍ଟିଲ୍ ହେନରୀ କେଭିଲକୁ। କମ୍ପାରିଜନ୍ କରିବା ମାନେ ଜାଣିପାରୁଛ ତ, କମ୍ପାରିଜନ୍ କାହା ଭିତରେ କରାଯାଏ ଯେତିକି ବେଳେ ସମାନ ଔକାତର ଲେବୁଲର ଥାଏ। ତ ପୂର୍ବରୁ ଏତେ ସୁପରମ୍ୟାନ୍ ଅଛନ୍ତି, ବ୍ରାଣ୍ଡନ୍ ରାଉତ ଗୋଟେ ଆମର ଛୋଟବେଳୁ 2005-6 ଆଡ଼େ ମୁଭି ଆସୁଥିଲା, ଆମେ ତାକୁ ଦେଖି ଦେଖି ବଡ଼ ହେଇଥିଲୁ ସେଇ ସୁପରମ୍ୟାନ୍, ସୁପରମ୍ୟାନ୍ ରିଟର୍ଣ୍ଣସ୍ ତାଙ୍କର। ତ ବହୁତ ସୁପରମ୍ୟାନ୍ ଅଛନ୍ତି। ତାପରେ ସୁପରମ୍ୟାନ୍ ଆଣ୍ଡ ଲୋଏସ୍ ଗୋଟେ ଅଛି, ସ୍ମଲଭିଲ୍ ଗୋଟେ ଅଛି, ଏମିତି ସବୁ କେତେ ମୁଭି ଅଛି ଆଉ କେତେ ବହୁତ ବହୁତ ଭଲ ଆକ୍ଟର ମାନେ ଅଛନ୍ତି। ହେଲେ କମ୍ପାରିଜନ୍ ଖାଲି ଏଇ ଦୁଇ ଜଣଙ୍କୁ କରାହେଲା, ହେନରୀ କେଭିଲ୍ ଆଉ ଡେଭିଡ଼ ଭାଇକୁ। ତ ସେଥିରେ ସ୍କ୍ରିନ୍ ପ୍ରେଜେନ୍ସରେ ହେନରୀ କେଭିଲ୍ ଭାଇ କ'ଣ କଲେ? ସିଏ ରିଅଲିଷ୍ଟିକ୍ କଥା କହୁଛି, ହେନରୀ କେଭିଲ୍ ନିଜେ ମସଲ୍ ବିଲ୍ଡ କଲା। ତାକୁ କୁହାହେଇଥିଲା କି ଷ୍ଟେରଏଡ଼୍ ଗେନ୍ କରିକି ଜଲ୍ଦି କରିବାକୁ, ସିଏ ମନା କରିଦେଇକି ନିଜେ ଆଣିଲା, ନିଜେ ଫିଜିକ୍ସ ବନେଇଲା, ଫିଜିକ୍ ତାର ଫିଜିକ୍ ବନେଇଲା, ନିଜେ ସୁପରମ୍ୟାନ୍ କ୍ୟାରେକ୍ଟର କଲା। ଆଉ ସେଇଥିରେ ହେନରୀ କେଭିଲକୁ ଯଦି ଦେଖିଥିବ, ସିଏ ଏମିତି ଫିଲ୍ କରିଦେଉଛି କି ହଁ, ସିଏ ହିଁ ହେଲା Superman, "I am the Superman", ଏମିତି ଫିଲିଙ୍ଗସ୍ ଆସେ, ଗୋଟେ ଔରା ଗୋଟେ ଥାଏ। ହେଲେ ଏଇ ଜାଗାରେ ସୁପରମ୍ୟାନକୁ କ'ଣ କହିବା, ସୁପରମ୍ୟାନ୍ ଆକ୍ଟିଂ କରୁଛି, ତାକୁ ଜଣା ପଡ଼ିଯାଉଛି। ତ ଏଇଟା ଗୋଟେ ହେଲାନି, ଭଲ କରିପାରିଲେନି। ଲାଗିଲା କି ଜେମ୍ସ ଗନ୍ ଟିକେ ଜଲ୍ଦବାଜିରେ ଥିଲେ, ନହେଲେ ଜେମ୍ସ ଗନ୍ ଭଳି ଡାଇରେକ୍ଟର ଏମିତି ମିଷ୍ଟେକ୍ କରିବା କଥା ନୁହେଁ। ଥାର୍ଡ଼ ପଏଣ୍ଟରେ ଆସିଲା ପରଫେକ୍ସନ୍। ପରଫେକ୍ସନ୍ରେ ଏଇଠି ଗୋଟେ ଚାର୍ଟ ଦେଇଦେଇଛେ, ଦେଖିଥିବ। ସିଏ ଯେତେବେଳେ ଡିସି କମିକ୍ସରୁ ଜେମ୍ସ ଗନ୍ ଯେତେବେଳେ ଆଣିଲେ ସୁପରମ୍ୟାନ୍କୁ, ଏତେ ସୁପରମ୍ୟାନ୍ କରି କରି ଆସିଲେ ସମସ୍ତେ, ହେଲେ ଜେମ୍ସ ଗନ୍ ଗୋଟେ ଏଣ୍ଡକୁ ପଳେଇ ଆଇଲେ କି ୟା ପରେ ସୁପରମ୍ୟାନ୍ର କିଛି ମୁଭି ହିଁ ଆସିବନି। ତାଙ୍କ ମାଇଣ୍ଡ ସେଟ୍ କି ଏଇଟାକୁ ଏମିତି ଗୋଟେ ପରଫେକ୍ସନ୍ ଦିଆହେବ, ୟା ପରେ ଆଉ କେହି କେଉଁ ଡାଇରେକ୍ଟର ସୁପରମ୍ୟାନ୍ କରିବାକୁ ବି ଚାହିଁବେନି, କାହିଁକିନା ଏତିକି ହେଲା ଲାଷ୍ଟ। ତ ସେଇ ଅନୁସାରେ ସିଏ ତାର ମାଇନ୍ୟୁଟ୍ ଡିଟେଲିଂ କରିଦେଲେ। ସୁପରମ୍ୟାନ୍ର କେପ୍ ଯେଉଁ ଅଛି, ଫ୍ଲାଇଂ ଆମେ ଯେଉଁ କହୁ, ତାର ସେଇ ଲୋଗୋ ରହିଲା, କଲର୍ ଯେଉଁ ରହିଲା, ଦେଖିପାରୁଥିବ ଚାର୍ଟରେ। ଆଉ ତା ଭିତରେ ଯେତିକି ଇମୋସନ୍ ଆଉ ଷ୍ଟ୍ରେନ୍ଥ, ସ୍କିଲ୍ସ ଯାହା ରହିବା କଥା, ଏକଦମ ସେତିକି ଆମାଉଣ୍ଟର ଦିଆହେଇଛି। ଏଇଟା ହେଲା ପରଫେକ୍ସନ୍ର ଗୋଟେ ଏକ୍ଜାମ୍ପଲ୍। ଏ ଗୋଟେ ପଏଣ୍ଟ ଯେଉଁ କହିଥିଲି ଲାଷ୍ଟକୁ ଗୋଟେ ପଜିଟିଭ୍ ପଏଣ୍ଟ ଏକଦମ ତଡ଼କା ବାଲା ଅଛି, ଏଇଟା ହେଲା ସେଇଟା ପରଫେକ୍ସନ୍। ସେଇ ଜାଗାରେ ତା ସେପଟେ ଦେଖିବା କମ୍ପାରିଜନ୍ରେ, ଯେହେତୁ ହେନରୀ କେଭିଲ୍ ଅଛି, ହେନରୀ କେଭିଲ୍ ପରଫେକ୍ସନ୍ କହିହେବନି, ହେଲେ ରିଅଲିଷ୍ଟିକ୍ ଆଉ ରିଅଲ୍କୁ ଦେଖିଲେ ସିଏ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ହେଇଗଲା କି ଇଏ ହେଲା ସୁପରମ୍ୟାନ୍ ରୋଲ୍ କରିପାରେ ଏକଦମ ମସ୍ତ ଲୋକଟା, ମାନେ କାଷ୍ଟ। ସେ ଜାଗାରେ ଆଉ ସମସ୍ତେ ଯେତେବେଳେ ଏଇ ସୁପରମ୍ୟାନ୍କୁ ଦେଖିଲେ, ଜେମ୍ସ ଗନ୍କୁ, ସେମାନେ ଦୁଇଟା ପଏଣ୍ଟ କାଟିଦେଲେ କି ଜେମ୍ସ ଗନ୍ ସୁପରମ୍ୟାନ୍ ପୁରା ଡାଉନ୍ ଟୁ ଆର୍ଥ, ବହୁତ ଇମୋସନାଲ୍, ପୁରା ହ୍ୟୁମାନ୍ ନେଚର୍, ହ୍ୟୁମାନ୍ ଭିତରେ ଯାହା ଯାହା ଅଛି ଏକ୍ଜାକ୍ଟଲି ତା ଭିତରେ ଅଛି ଠିକ୍। ହେଲେ ଦେଖ, ଲେବୁଲ୍ ଅଫ୍ ମାନେ କ'ଣ କୁହନ୍ତି, ଲେବୁଲ୍ ଅଫ୍ ମ୍ୟାଚୁରିଟି କହିବାକୁ ଗଲେ ଚଳିବ। ଯେତିକିବେଳେ କ୍ରିପ୍ଟୋନାଇଟ୍ ପ୍ଲାନେଟ୍ରୁ ଯେତେବେଳେ ଆମର ହେନରୀ କେଭିଲ୍ ବାଲା ସୁପରମ୍ୟାନ୍ ଆସିଲା, ତାକୁ ଷ୍ଟାର୍ଟିଂ ଫିଲ୍ କରାଇଦେଲା କି ମାନେ ପ୍ରେଜେନ୍ସ କରାହେଲା ମୁଭିରେ କି ସିଏ ଗୋଟେ ଏଲିୟନ୍। ହେଲେ ଏଇଥିରେ ତାର କିଛି ଷ୍ଟୋରି ନାହିଁ ଜେମ୍ସ ଗନ୍ ବାଲା ସୁପରମ୍ୟାନ୍। ହେଲେ ତାର ୱେଟିଂରେ ଗୋଟେ ପଏଣ୍ଟ ଅଛି କି ଜେମ୍ସ ଗନ୍ ତାଙ୍କର ସୁପରମ୍ୟାନ୍ 2 ମୁଭିରେ, ସୁପରମ୍ୟାନ୍ 2 ମୁଭି ପାଇଁ କନଫର୍ମେସନ୍ ଦେଇ ଦେଇଛନ୍ତି, ତ ବହୁତ ଜଲ୍ଦି ପଳେଇ ଆସିବ। ଆଉ ସେଇଥିରେ ତାର ବ୍ୟାକ୍ ଷ୍ଟୋରି ନିହାତି ରହିବ, ଏଇଟା ତ ଫାଇନାଲ୍। ହେଲେ ଜେମ୍ସ ଗନ୍ଙ୍କର ସେଇଥିପାଇଁ ଇଏ ଗୋଟେ ଲାକୁନା ରହିଗଲା କି ୟାକୁ ଫିଲ୍ କରେଇଦେଲେନି କି ଇଏ ଗୋଟେ ଏଲିୟନ୍ ବୋଲି। ୟାକୁ ଫିଲ୍ କରେଇଲେ କି ସେ ଗୋଟେ ମଣିଷ। ତା ମାନେ କ'ଣ କି ସିଏ ଏଇ ପ୍ଲାନେଟ୍ରେ ଅଲରେଡ଼ି ରହିସାରିଛି। ତାର ମୁଭିର ସିକ୍ୱେନ୍ସ ଯେମିତି ଦେଖୁଥିବେ, ହ୍ୟୁମାନ୍ ମାନଙ୍କ ସହିତ କଣ୍ଟାକ୍ଟ କେମିତି ଆପ୍ରୋଚ୍ କରିବା, ସେଇଟା ଫିଲ୍ କରେଇ ଦେଉଛି କି ସିଏ ହ୍ୟୁମାନ୍ ମାନଙ୍କ ସହିତ ବହୁତ ଦିନରୁ ରହିସାରିଛି, ତାକୁ ଆଉ ଭାବୁନାହାନ୍ତି କି ସିଏ ଗୋଟେ ଏଲିୟନ୍ ବୋଲି।
ହେଲେ ହେନରୀ କେଭିଲ୍ ବାଲା ସୁପରମ୍ୟାନ୍ରେ ସିଏ ତାକୁ ମୁଭିରେ ଯାହା ଦେଖାହେଇଛି କି ସେ ବହୁତ କମ୍ ଟାଇମ୍ ପାଇଁ ଆସିଛି, ନୂଆ ନୂଆ, ତ ତାକୁ ଜଷ୍ଟ ଲୋକମାନେ ତାକୁ ଡରୁଛନ୍ତି। ଆଉ ମିଲିଟାରୀ ତାକୁ ଯେତେବେଳେ ଡରିକି ତାକୁ ଆରେଷ୍ଟ କରିକି କୋର୍ଟ ନେଇକି ଯାଇଥିଲା ବଗେରା ବଗେରା। ହେଲେ ହେନରୀ କେଭିଲ୍ ବାଲା ସୁପରମ୍ୟାନ୍ ଡେଭିଡ଼ ଭାଇଙ୍କ ଅପେକ୍ଷା ବହୁତ ଟିକେ ମ୍ୟାଚୁରିଟି ଲେବୁଲ୍ ଥିଲା। ତା ଭିତରେ ଇମୋସନ୍ ଯେତିକି ଥିଲା ତାକୁ ସେ କଣ୍ଟ୍ରୋଲ୍ ଥିଲା, ଆଉ ନିଜର ଷ୍ଟ୍ରେନ୍ଥ ଯାହା ଦେଖେଇବା କଥା ସେତିକି ତା'ର ଥିଲା। ୟାର ମ୍ୟାଚୁରିଟି ଲେବୁଲ୍ ଟିକେ ହାଇ ଥିଲା କହିବାକୁ ଗଲେ, ଆଉ ଡେଭିଡ଼ ଭାଇ ଟିକେ ମ୍ୟାଚୁରିଟି ଲେବୁଲ୍ ଟିକେ କମ୍ ଅଛି। ଷ୍ଟ୍ରେନ୍ଥ କହିବାକୁ ଗଲେ ଆପଣ ଜାଣିଥିବେ, ହେନରୀ କେଭିଲ୍ ବାଲାକୁ ବହୁତ ଔରା ଇଏର ସିମ୍ବଲ୍ ଦେଇ ଦେଇଛନ୍ତି, ଯେଉଁଟାକି ଜେମ୍ସ ଗନ୍ ବାଲା ସୁପରମ୍ୟାନ୍ରେ ଏତେ ନାହିଁ, ଯେହେତୁ ତାର ବହୁତ ହ୍ୟୁମାନ୍ ନେଚର୍ ପୁରା କୁଟ କୁଟ କରିକି ଭରି ଦେଇଛନ୍ତି। ଆଉ ଗୋଟେ ପଏଣ୍ଟ, ଗୋଟେ ମଝିରେ ରିଲ୍ସ ଦେଖିଥିଲି କି ହେନରୀ କେଭିଲ୍ ବାଲା ସୁପରମ୍ୟାନ୍କୁ ସମସ୍ତେ କହୁଛନ୍ତି କି ସେ ଔରା ଫାର୍ମିଂ କରୁଛି। ଔରା ଫାର୍ମିଂ ମାନେ ନିଜର ଶୋ ଅଫ୍ କରୁଛି ଆଉ ନିଜର ଷ୍ଟ୍ରେନ୍ଥକୁ ଶୋ କରୁଛି। ସେଇ ଜାଗାରେ ଗୋଟେ ସିନ୍ ଦେଖେଇଦେଲେ କି ସେ ଯେତେବେଳେ ଜଷ୍ଟ କୋର୍ଟରେ ତାକୁ କଷ୍ଟଡ଼ି ପାଇଁ ନିଆହେଇଥିଲା, ସେଇଠି ସେ ଜଷ୍ଟ ଡିଷ୍ଟ୍ରାକ୍ସନ୍ରେ ଅଛି ଆଉ ଲେକ୍ସ ଲୁଥର ସେପଟେ ବମ୍ ଲଗେଇ ଦେଇଛି। ସେ ଜଷ୍ଟ ଉଠିକି ଗଲାବେଳେ ୟାକୁ ଜଷ୍ଟ ଆଭାସ ହେଇଯାଇଛି କି दाल में कुछ काला है। ତ ସେତିକି ଭିତରେ ଯେତେବେଳେ ଜଷ୍ଟ ଖାଲି ଧରି ଦେଇଛି କି ପଏଣ୍ଟ, କିଛି ତ ଗୋଟେ ଗୋଲମାଲ ଅଛି, ସେତିକି ଭିତରେ ବ୍ଲାଷ୍ଟ ହେଇଯାଇଛି ବମ୍। ସେଇ ଜାଗାରେ ସମସ୍ତେ କହୁଛନ୍ତି କି ହେନରୀ କେଭିଲ୍ ସେ ଜାଗାରେ ଔରା ଫାର୍ମିଂ କରିବା ପାଇଁ ସମସ୍ତଙ୍କୁ ମାରି ମରିବାକୁ ଦେଇଦେଲା। ନାଇଁ ଭାଇ, ସେଇଟା କହିଲେ ଠିକ୍ ହେବନି। ସିଏ ବୁଝିବାକୁ ହେବ କି କାହିଁକି ସେ କଲା, କାହିଁକିନା ସେ ଜାଗାରେ ସେ ବହୁତ ଡିଷ୍ଟ୍ରାକ୍ସନ୍ରେ ଥିଲା। ତ ସେଇଠୁ ଯେତେବେଳେ ଜଷ୍ଟ ଖାଲି ଯେତେବେଳେ ଧରିବାକୁ ପଏଣ୍ଟ ଆସିଲା କି କିଛି ତ ଗୋଟେ ଅଛି, ସେତିକି ଭିତରେ ବ୍ଲାଷ୍ଟ ହେଇଗଲା। ହେଲେ ସେଇ ଜାଗାରେ ଜେମ୍ସ ଗନ୍ ବାଲା ସୁପରମ୍ୟାନ୍କୁ କ'ଣ କହୁଛନ୍ତି, ଯେତେବେଳେ ସେ ଗୋଟେ ଗୁଣ୍ଡୁଚି ମୂଷାକୁ ଗୋଟେ ସେଭ୍ କରିକି ଉଡ଼େଇକି ଆସିକି ଧରିଦେଇଛି, ସେତେବେଳେ କହୁଛନ୍ତି, ଦେଖିଲ, ଇଏ ପୁରା ଏତେ ଡାଉନ୍ ଟୁ ଆର୍ଥ, ତାକୁ ମାଇନ୍ୟୁଟ୍ ଡିଟେଲିଂ ବି ସେ କରିଦେଇଛି କହୁଛନ୍ତି। ଜେମ୍ସ ଗନ୍ ତ ପରଫେକ୍ସନିଷ୍ଟ ଡିଟେଲିଂ କରିବାରେ ତ ହଁ ଅବଶ୍ୟ। ହେଲେ ଏ ପଏଣ୍ଟଟାକୁ ଭୁଲିବେନି କି ହେନରୀ କେଭିଲକୁ କାହିଁକି କହୁଛନ୍ତି ବୋଲି, କାହିଁକିନା ସେ ଜଷ୍ଟ ସେଇ ଜାଗାରେ ଡିଷ୍ଟ୍ରାକ୍ସନ୍ ଥିଲା। ଏଇଟା ହେଲା ପଏଣ୍ଟ। ଲାଷ୍ଟରେ ଆସିଲା ଆମର କ୍ୟାରେକ୍ଟର। କ୍ୟାରେକ୍ଟର ଭିତରେ ପୂର୍ବରୁ କହିଦେଇଛି କି ଜେମ୍ସ ଗନ୍ ବାଲା ସୁପରମ୍ୟାନ୍ ଜଷ୍ଟ ଜଣା ପଡ଼ିଯାଉଛନ୍ତି କି ସିଏ ସେ କ୍ୟାରେକ୍ଟରକୁ ପ୍ରେଜେନ୍ସ କରୁଛନ୍ତି। ହେଲେ ହେନରୀ କେଭିଲ୍ ସେ ଜାଗାରେ ଫିଲ୍ କରିଦେଇଛନ୍ତି କି ହଁ, ସିଏ ହିଁ ହେଲା ସୁପରମ୍ୟାନ୍, ମାନେ ସିଏ ସେ କ୍ୟାରେକ୍ଟରକୁ ବଞ୍ଚି ଯାଇଛନ୍ତି ପୁରା, ବୁଝିପାରୁଛନ୍ତି? ଏଇଟା ହେଲା ଡିଫରେନ୍ସ। ଏତିକି ଚାରିଟା ପଏଣ୍ଟ। ତ ଆପଣମାନଙ୍କୁ କେଉଁ ସୁପରମ୍ୟାନ୍ ଭଲ ଲାଗୁଛି, ଭଲ ଲାଗୁଥିବ, ତାର ରାୟ ଆପଣ ରଖିବେ ନିହାତି। ମୋ ଭର୍ସନ୍ ଏଇଟା ରହିଲା। ତ ନେକ୍ସଟ ମୁଭିରେ ଦେଖାହେବା, କନ୍ନପ୍ପା। ତ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।